Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେମାନେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍କୁ ଜଲ୍ଦି ଷ୍ଟାର୍ଟ କରିବା।
ହଁ, କେତେଟା ଟଙ୍କିଆ? 2 ଟଙ୍କିଆ ଗୋଟେ। ତୋର କେତେଟା?
ମୋର 5 ଟଙ୍କିଆ।
କେତେଟା?
ଗୋଟେ।
5 ଟଙ୍କିଆ।
ଟଙ୍କିକିଆ ଗୋଟେ ଆଣିଦବ, ଟଙ୍କିକିଆ ଗୋଟେ ଆଣିଦବ।
ତୁ ଖାଇବୁ ନା? କିଏ ଖାଇବ?
କି ମାର ପଚାରନି କେତେ ଟଙ୍କା ମାର।
ମାର, ତୁ ଆସିବୁ ଖାଇବ ମା? ଆସିବୁ ଖାଇବୁ ନା? ଆଉ ଖାଇବୁ?
ଖାଉନାହିଁ।
ହେମନ୍ତ ମାରିବ ଶିଖି ଚାଲ। ଆଉ
କିଏ ମାରିବ? ମାରିବ।
ଫୋନ୍ ଆସିବ ମତେ ପାଟି।
ଦେ ମୋ ନାତି।
ପଇସା ତୁ ଦବୁ? ତୁ ପଇସା ଦବୁ?
ଅଛି ନା।
ଆଁ? କୁଆଡ଼େ ଆଇଛୁ କାଇଁ ପଛେ?
ନା, ମୁଁ ଯାଉଛି ଯାଉଛି।
ପଇସା କଥା ଶୁଣି ପଳଉଛି।
ଆଣେ।
ପଇସା କଥା ଶୁଣୁନୁ।
କେତେ ଟଙ୍କା ଅଛି ତାଙ୍କୁ ପଚାର।
କେତେ ଟଙ୍କା ଆଇସକ୍ରିମ ଦେଖନ୍ତି ଆମେ?
ଦେଖ।
କଣ ମଟକା ଦେବ ନା କୋନ୍ ନେବ ନା କଣ ନେବ?
ନା, ଆମର ଯୋଉ କଞ୍ଚି ନାଗିଥିବ ଯୋଉ ଖାଆନ୍ତି।
ହୁଁ, ଦେଖ।
ଚକୋବାର।
ସେ ଗୋଟେ ଚକୋବାର।
ହୁଁ।
କେତେ ପ୍ରକାର ଆଇସକ୍ରିମ ଅଛି ଟିକେ କୁହନି।
ମିଳିଲେ ମାନେ ୟାକୁ ସେମିତି।
ନା, ଟିକେ କୁହ କେତେ ପ୍ରକାର ଆଇସକ୍ରିମ ଅଛି।
କଣ ମତେ ଭିଡ଼ିଓ କରିବୁ ନା?
ହଁ, କରାହଉଛି। କେତେ ପ୍ରକାର ଆଇସକ୍ରିମ ଅଛି?
ଆମ କତିରେ ପାଞ୍ଚ ଛଅ ପ୍ରକାର ଅଛି ଆଉ।
ପାଞ୍ଚ ପ୍ରକାର।
ହଁ, ତାର ବିକିବ।
ବାବା, କଣ ଆମେ
ମାନେ ଯୋଉ ଆଇସକ୍ରିମ ଯୋଉ ଆସେ ନାହିଁ, ଯୋଉ ନଡିଆ ଫଡିଆ ଯୋଉ ଓ, ସେ ନାହିଁ।
ନା ବାବା, ସେ ସବୁ
ବନ୍ଦ ହେଇଗଲାଣି।
ଇଏ
ବନ୍ଦ।
ଚାଇନା ଜିନିଷ।
ସେ ସବୁ ବନ୍ଦ ହେଇଗଲାଣି।
ଏଇଟା କେତେ ଟଙ୍କା?
5 ଟଙ୍କା।
ମାନେ ଲୋ।
ସେଇଟା 5 ଟଙ୍କା।
ସେଗୁଡ଼ା ଖାଇବ ଥଣ୍ଡା।
ହୁଁ, ମା ଆଇସକ୍ରିମ ନେ।
ବର୍ଷା ଖାଇବ ନା?
ବର୍ଷା ଦୌଡ଼ି ଦୌଡ଼ି ଆଇଛି।
10 ଟଙ୍କିଆ ବାଲା ଦିଅ। ତୁ ପଇସା ଦବୁ, ମୁଁ ଦେବି। ତୋର ଏତେ ବଡ଼
ଇଏ କଣ?
ଏ ତାର ଏତେ ବଡ଼ ପଇସା ମୋର
ଏ 10 ଟଙ୍କିଆ ଦିଟା ହେଇଗଲି ଆଜି। ଏ ମଧ୍ୟମ ଆଇଲାଣି।
ଥଣ୍ଡା ଆଉ ଭଲ ପଇସା ବଞ୍ଚିଗଲା, ଛାଡ଼।
ବାପା ଖାଇଲେ।
ନେଇ ପଡ଼ିଲାଣି।
ହଁ, ସେ ବାପା ନେଇଥିଲେ।
ଇଏ କଣ ବାହାରୁନି?
ଏଇଗୁଡ଼ା କେତେ ଟଙ୍କା ଏଇଗୁଡ଼ା?
10 ଟଙ୍କା।
ତୁ ଖାଇବୁ ଏବେ?
ହଁ।
କାହିଁ ଭିଡ଼ିଓ
ତାକୁ 5 ଟଙ୍କା ଗୋଟେ।
ଇଏ କଣ ରେ?
ତୋର ଏଇଟା।
କୋଉଟା?
ଏଟା କାଠି।
ମୁଁ ଏଇଟା ଖାଇନି।
ଏଟା କଣ କାଠି ନାହିଁ?
ହଁ ମା, କାଠି କାଠି ଅଛି, ଖୋଲିଲେ ଜଣାପଡ଼ିବ।
କାକୁନ? ଭାଜୁ।
ହଁ।
ଆଉ ଦେବି।
ନା, ର, ର, ର। ଆଉ ମୁଁ ଖାଇବିନି ତ।
ଦିଅ।
ବୋଉ ଖାଇବ ନା ପଇସା?
ଖୋଲିଦିଅ, ସେ ଲୋକ ଖୋଲିପାରିଲେ।
ବୋଉ ଖାଇବନି ନା?
ପୁରା ଆଶ୍ଚର୍ଯ୍ୟ ମଣି ଲୋକଟା।
କଣ କହୁଛି?
ନାଇଁ।
ସିଆଡ଼େ ଟିକେ ଦେଖ, ସିଆଡ଼େ ଗୋଟେ ଲୋକକୁ ଦେଖ। ଗୋଟେ ଛୁଆ ଖାଇଲା, ଚାଉଳ ନେଇକି ଆଇଛି, ଆଗେ ଖାଇ ଦେଇଛି।
ଆଉ
ନେବୁ କଣ? ଆଉ କଣ ନେବୁ?
ମୁଁ ଆସ ପଚାରି ଆସିଲି, ମୁଁ ଖାଏ ନା ଆଇସକ୍ରିମ।
ଏବେ କୁଆଡ଼େ ଚାଲିଲୁ ଫେରେ?
ପୁଣି ଖାଇ।
ତମେ ଖାଇବ କି? ତମେ ଖାଇବ କି?
ଏଇ, ଆଉ ମୁଁ ଟିକେ ଅଛି ତ, 20 ଟଙ୍କା ହେଇଯିବ ତ ନେଇଯିବି।
ତୁ ପଚାରି ମଜା।
ଏଟା ହଉନି, ଏଟା ଗୋଟିଏ ପଟର ସେଟା କଣ ଅଛି?
ଆଉ କେତେ ଟଙ୍କା ହେଲା? ଆଉ ଗୋଟେ 10 ଟଙ୍କା ଦିଅ।
ମତେ ଦିଅନ୍ତୁ।
ଦେଖିଲ ନା?
କଣ ନବ?
ଟଙ୍କିକିଆ ଅଛି ନା? କେତେ ଟଙ୍କା ନବୁ? କେତେ ଟଙ୍କା ନବୁ? ଆଉ 4 ଟଙ୍କିଆ ଅଛି ନା ପଚାର। ଆମର 4 ଟଙ୍କିଆ ନାହିଁ। ଏଇ ଗଳି ପକେଇଲା, ନାଇଁ, ଗଳି ପକେଇଲା, ଗଳି ପକେଇଲା।
ଗଳି ପକ, ଗଳି ପକେଇ ଚକର ହେଲେ ସେ ହଉଛି ମାନେ ତାମାନେ ଆଉ ଦବୁ।
ସେଉ ଖାଇଦେ, ଖାବ ନା?
ଆଉ ମିଳୁନି।
ମୁଁ ଯାଉଛି, ମୋ ଦୋକାନ ବନ୍ଦ କରିବି, ମୁଁ ଯାଉଛି ଆଉ।
ଦୋକାନ ବନ୍ଦ କରିଦେଲା।
ଦୋକାନ ବନ୍ଦ କରିଦେଲି।
ସେଇଟା ନେଇ ପଳେଇବା।
ହଁ।
ଦେଖନ୍ତୁ, ଆଇସକ୍ରିମ ଖାଇସାରିଲା ପରେ ରୋଷେଇ ଚାଲିଲାଣି ତାଙ୍କର। କ'ଣ ଆଜି ରୋଷେଇ ହବ?
ଭାତ ସରିଯାଇଛି। ଆଉ ଡାଲମା ହବ। ସବୁ ଅମୃତଭଣ୍ଡା, ସାରୁ, ଆଳୁ, ଟମାଟୋ ସବୁ ପଡ଼ି ଡାଲମା ହବ। ଆଉ ଭର୍ତ୍ତା ହବ, ଆଜି ଶନିବାର ନା।
ହୁଁ ହୁଁ ପିଆଜ ରସୁଣ ପଡ଼ିବନି?
ଆଉ
ପିଆଜ ରସୁଣ ପଡ଼ିବନି ତ?
ନା, ସେଟା ଅଦା ଛେଚା ହେଇ କରା।
ଆମ ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ସରିଯାଇଛି ବୋଲି ଚୁଲିରେ ରୋଷେଇ କରୁଛନ୍ତି। ଦେଖନ୍ତୁ, ପୁରା ଝାଳ ମାଳ ଅବସ୍ଥା। ହଁ, ଆଉ ମୁଁ କ'ଣ କରୁଛି ଏପଟରେ?
ଛଣ ବୁହା ହଉଛି।
ଛଣ ଭଙ୍ଗା ହେଉଛି। ଦେଖିବେ ଛଣ କେମିତି ଭଙ୍ଗା ହେଉଛି। ପିଣ୍ଟୁ ଆଉ କିଏ?
ପିଣ୍ଟୁ, ବାପା।
ସମସ୍ତେ ମିଶି ଭାଙ୍ଗୁଛନ୍ତି।
ବାବୁନା, ତମେ।
ମୁଁ ବାବୁନା ବୋଇବାରେ ବ୍ୟସ୍ତ। ଆଇସକ୍ରିମ ଖାଇଲୁ, ସବୁ ଛଣ ଭାଙ୍ଗିବୁ। ଆଇସକ୍ରିମ ଖାଇସାରିଲା ପରେ ସବୁ ଛଣ ଭାଙ୍ଗିବୁ। ଆଉ କେତିକି? ଏତିକି ଏତିକି ଭାଙ୍ଗିଦେଲା ପରେ ପୁଣି ଆଉ କିଏ ଭାଙ୍ଗିବ ତାକୁ ସବୁ? ହେଁ, ମୁଁ ଆଉ ବୋଇମି। ଇଏ କ'ଣ? ଆଉ ସବୁ ସବୁ ବୋଇ ନେଲା କି ଛଣକୁ? ଇଏ ଛଣ ଭଙ୍ଗା ହେଉଛି, ଏଇ ଘରଟା ଠିଆ ହବ ନେ ନା, ଏଇଟା ନା, ଏଇଟା ଆମ ରୋଷେଇ ଘର। ବାବୁନାର ମୋର ଛଣ ବୋଇକି ଦେଖନ୍ତୁ କିନ୍ତୁ ଅବସ୍ଥା ନେ ନା, ଦେଖନ୍ତୁ, ମାନେ ଏପଟେ ଇଏ ରୋଷେଇ କରୁଛନ୍ତି ଆଉ ସେପଟେ ବାପା ଆଉ ପିଣ୍ଟୁ ତାଙ୍କର ଭାଙ୍ଗୁଛନ୍ତି ଛଣ। ଆଉ ବାବୁନାର ମୋର ଛଣ ବୋଇ ବୋଇ ପୁରା ହାଲିଆ। ଆଜି ଟିକେ ପାଣି ପିଇବାକୁ ଆଇଛି ନେ ନା।
ଆମେ ଟିକେ ପାଣି ପିଇବାକୁ ଆସିଥାନ୍ତୁ। ଆମେ ଏବେ ଗାଧେଇକି ଖାଇକି ଉଠିକି ତାପରେ।
ଫାଇନାଲି ଦେଖନ୍ତୁ, ଏବେ ଟିକେ ରେଷ୍ଟ ମିଳିଲା। କେତେବେଳେ ଠାରୁ ମୁଁ ଛଣ ବୋହୁଛି କହିଲୁ? କେତେବେଳେ ଠାରୁ?
ଏ ଖାଇସାରିକି ଆଉ।
ମାନେ ଆଇସକ୍ରିମ୍ ଫାଇସକ୍ରିମ୍ ଖାଇସାରିଲା ପରେ, ମାନେ ସେତେବେଳେ ମାନେ ବାପା ଆଉ ପିଣ୍ଟୁ ମିଶିକି ଛଣ ଭାଙ୍ଗୁଛନ୍ତି ଆଉ ଏପଟେ ଇଏ ରୋଷେଇ କରୁଛନ୍ତି ଆଉ ବୋଉ ସେପଟେ ଗାଧେଇବାକୁ ଗଲେଣି। କ'ଣ?
ଆଳୁ ଏ ମୁଣ୍ଡରେ ସିଝା ହବ।
ଏବେ ବାବୁନାର ମୋର ସେତେବେଳେ ଠାରୁ ବୋଉନଥିଲୁ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଯେଉଁ ସିପୁକୁ ସେଦିନ ଆମେ ଆଣିବା ପାଇଁ ଯାଇଥିଲୁ, ଆଉ ତା ବଡ଼ ଭାଇ, ମାନେ ଆମର ସବୁ ଗୋଟେ ପରିବାର, ଆଉ ତାଙ୍କ ବଡ଼ ଭାଇର ପୁଅର 21 ଆଜି, ସେଥିପାଇଁ ମାଇକ୍ ବାଜୁଛି।
21 ଆଜି।
ମୁଁ ସେଇନା ଆଜି ସକାଳୁ ଭିଡ଼ିଓ କିଛି କରିପାରୁନି, ଅସୁବିଧା ହେଉଛି ନାଇଁ ନା, ସେଥିପାଇଁ ଛଣ ବୋଉଥିଲେ ଏବେ ସେତେବେଳେ ମାନେ ଜଷ୍ଟ କରୁଥିଲି, ତାପରେ ଗୀତ ବାଜିଲା, ଆଉ କରିପାରିଲିନି। ଏପଟେ ଦେଖନ୍ତୁ, ଚନ୍ଦନ ନାଚୁଛି। ମୁଁ ଏପଟେ ଭିଡ଼ିଓ କରୁଛି, ସେପଟେ ସେ ନାଚୁଛି। ଆଉ ଛଣ ଏବେ ହିଁ ବୁଆ ସରିଲା ଆଉ ରାତିକି ତାଙ୍କର ପୂଜା ହେବ। ଏବେ ମାଇକ୍ ବାଜୁଛି, ମାନେ ଟେଣ୍ଟ ଫେଣ୍ଟ ବନ୍ଧା ହେବ କି ମୁଁ ଜାଣିନି। ମାନେ ପାଲ ବନ୍ଧା ହେଇଛି, ଆଉ ଟିକେ ପରେ ବନ୍ଧା ହେବ ବୋଧେ ଭାବୁଛି। ଯଦି ବନ୍ଧା ବନ୍ଧି ହୁଏ ସବୁ ଦେଖେଇମି ଆପଣଙ୍କୁ, ଆଉ ଛୋଟ ପୁଅକୁ ବି ଦେଖେଇମି, ଆଉ ପୂଜା ହେବ ଦେଖେଇମି ସବୁ। ଆଉ ଏବେ ମୁଁ ଟିକେ ରେଷ୍ଟ କରିମି। ଛଣ ବୋଇକି ପୁରା ଝାଳ ପୁରା ପଛପଟେ ପୁରା ଓଦା। ଭିଡ଼ିଓ କରିମି ବୋଲି ଦେଖନ୍ତୁ, ଫ୍ୟାନ୍ ବି ବନ୍ଦ ଅଛି। ଦେଖନ୍ତୁ, ଫ୍ୟାନ୍ ବନ୍ଦ ଅଛି। ଆଉ ପରେ କଥା ହେବ, ଟିକେ ରେଷ୍ଟ ନେବି। ଏ ଆମ ଦୁଆରେ ଥୁଆ ହେଇଛି, ଏଇଟା କ'ଣ ଚନ୍ଦନ?
ମେସିନ୍।
ହେଁ?
ମେସିନ୍ ବା।
ଏ କି ମେସିନ୍? ଏଇଠି ଆମ ଦୁଆରେ ବଜା ହେଉଛି। ଏଇଠି ମେସିନ୍, ମୋବାଇଲ କନେକ୍ଟର ବଜା ହେଉଛି। ଏଇଠି ଜେନେରେଟର ନା କ'ଣ ଏଇଟା, ଯେଉଁ ବ୍ଲେଜର, ଏଇସବୁ ପ୍ଲଗ୍ ଆଉ ବକ୍ସ ଦେଖନ୍ତୁ, ଏଇଠି ଦୁଇଟା ଥୁଆ ହେଇଛି।
ଲାପଟପ୍ ନା।
ଏଇଠି ଗାଡ଼ି ପାଖରେ ଦୁଇଟା ଥୁଆ ହେଇଛି। ମୁଁ ଟିକେ ଜୁମ୍ ଜୁମ୍ କରି ଟିକେ ଦେଖେଇ ଦେଉଛି। ଏଇଠି ଦୁଇଟା ବକ୍ସ ଥୁଆ ହେଇଛି ଆଉ ମାଇକ୍ ଏପଟେ ଥୁଆ। ଏଇଠି ଦେଖନ୍ତୁ, ତାଙ୍କ ପାଲ ଫାଲ ଟଙ୍ଗା ହେଇଛି। ଏ ତାଙ୍କ ରୋଷେଇ ବି ଚାଲିଲାଣି, ଗାଧୁଆଳ ହେବ। ଏଇ ଗୋଟେ ଛୋଟ ବକ୍ସ ଆଉ ମାଇକ୍ ସବୁ ସେପଟରେ ବନ୍ଧା ହେଇଛି ଉପରେ, ଦେଖାଯାଉନି। ଆଉ ସେଇଥିପାଇଁ ସକାଳୁ ଭିଡ଼ିଓ କରି ହେଉନି। ଗୀତ ଫୀତ ବାଜିଲେ କେତେ ମାନେ ପ୍ରୋବ୍ଲେମ୍ ଟିକେ ହୁଏ, ଆଉ ତାକୁ କାଟି ବି ହେବନି। ଆଉ ସେ ଭିଡ଼ିଓ ପୁଣି ଟୋଟାଲ୍ ମାନେ ଝାଳରେ ମୁଁ ପୁରା ବୁଡ଼ି ଯାଇଛି ଛଣ ବୋଇ ବୋଇ। ଚନ୍ଦନ ଟିକେ ମୋତେ ଟିକେ ଗୋଟେ ସାହାଯ୍ୟ ଟିକେ କଲାନି, ଖାଲି ବୁଲୁଛି।
ନଥିଲି।
କୁଆଡ଼େ ଯାଇଥିଲୁ?
ଘରେ।
ଘରକୁ ପଳେଇଥିଲା। ଦେଖିଲା ଯେତେବେଳେ ଛଣ ବୁଆ ଆରମ୍ଭ ହେଲା।
ଆମ ଖାଇବା ଭାତ।
ଭାତ ଯାଇଥିଲା, ସେ ଭାତ ଖାଇବାକୁ ଯାଇଥିଲା। ଭଲ ପିଲାଟେ, ସବୁବେଳେ ମୋ କତିକି ଆସେ, ଆମ ଜାଗାରେ ମୋ କଥା ମାନେ, ସବୁ କଥା ନାଇଁ ନା, ମାନେ ମୋ କଥା। ଆଉ ସେଇଥିପାଇଁ ଭିଡ଼ିଓ କରି ହେଉନଥିଲା। ସେପଟେ ସବୁ ବ୍ୟସ୍ତ, ବାପା ସେପଟେ, ପିଣ୍ଟୁ ବି ଛଣ ଭାଙ୍ଗୁଛନ୍ତି। ପୁରା ଖରା ଦେଖାଯାଉନି। ସମସ୍ତେ ସମସ୍ତେ କାମରେ ବ୍ୟସ୍ତ, ଆଉ ମୁଁ ବି ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ବୋଉ ସେପଟେ ଯାଇଛନ୍ତି ଗାଧୋଇବା ପାଇଁ, ଲୁଜି ସେପଟେ ରୋଷେଇ କରିବାକୁ ନେଲେ, ପରିବା ଫରିବା ନେଇଗଲେ ରୋଷେଇ କରିବା ପାଇଁ। ଆଉ ପରେ କଥା ହେବା। ଦେଖନ୍ତୁ, ଆମେ ମାନେ ନିମନ୍ତ୍ରଣ ଦେବାକୁ ଆସିଛୁ ଯାହାର ଏକୋଇଶିଆ, ଆମକୁ ପଠେଇଛି। ମୋ ସାଙ୍ଗରେ କେତେ ଜଣ ଆସିଛନ୍ତି ଦେଖନ୍ତୁ। ଆମେ ସବୁ ବଚ୍ଚା ପାଟି ଆସିଛୁ। ଆଉ ଇଏ ସବୁଠାରୁ ବଡ଼, ମାନେ ଛୋଟ ପିଲାଟା, ମୋ ଠାରୁ ଡେଙ୍ଗାଟା। ଦେଖନ୍ତୁ, ମୋ ଠାରୁ ଡେଙ୍ଗା ସିଏ। ମୁଁ କହୁଛି ମୁଁ ତାଠାରୁ ସାନ। ଆମେ ମାନେ ଆଉ କେତେ ଘର ବାକି ଅଛି?
ଆଉ ଚାରି ଘର।
ଚାରି ଘର ନା? ଯାଙ୍କ ଘରୁ ଜଣେ କହିଦେଇ ଆସେନି।
ତାଙ୍କର କି ନାହାନ୍ତି ବା।
କି ନାହାନ୍ତି? ନ କହିଲେ ଆଉ ଦେବାକୁ ପଡ଼ିବ ନା। ପୁଣି ସନ୍ଧ୍ୟାବେଳକୁ କହିବେ ଯେ ଆମ ଘରେ ଦେଇନଥିଲେ, ପୁଣି କେତେ ରିସ୍କ କିଏ ସମ୍ଭାଳିବ?
ମୁଁ ସମ୍ଭାଳି, ମୁଁ ସମ୍ଭାଳି।
ନା, ଚାଲ ଭିତରକୁ ଚାଲ। ତ ନିମତ ଦଉଥିନୁ, ମାନେ ଆଉ କିଛି ଘର ବାକି ଅଛି।
ଦେଖନ୍ତୁ, ଅଚାନକ ବର୍ଷା, ମାନେ ଆମ ମୁଣ୍ଡରେ ବି ଦେଖ ଓଦା ପୁରା। ପୁରା ଏତେ ଜୋର ପବନ ଦେଲା, ସମସ୍ତେ ଧୂଳି ପଶିଯାନି ନା, ପୁରା ଧୂଳି ପଶିଯାଇଛି ପୁରା। ଦେଖ, ପୁରା ଓଦା। ଏଇଟା ହେଉଛି ମାନେ ବାର, ଏ ଯେଉଁ ବାର କହନ୍ତିନି ନା, ବାର ନା ଘର।
ମାନେ ଦଲାନଟା।
ହଁ, ତାଙ୍କ ଘର ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ବର୍ଷା ଅଚାନକ ପୁରା ଆମେ ଭେଦିଗନୁ, ଅଳ୍ପ ଭେଦି ଯାଇଛି। ତୁ ଭେଦିଲୁ ନା ଚନ୍ଦନ? ବେଶୀ ଚନ୍ଦନ ବେଶୀ ଭେଦି ଯାଇଛି ଆଉ।
ହଁ, ଏଇତ। ରୁଦ୍ର ଟିକେ କମ ଭେଦିଛି।
ହଁ, ଆଉ ଆଙ୍କ ଘରେ ନିମା ଦେବାକୁ ଯାଇଥିନୁ। କଣ ଚଷମା କୋଉଠୁ ଆଣିଲା? କୋଉଠୁ ପାଇଲୁ ଏଟା?
ଆମ ଘରେ ଥିଲା ବା।
ଆଉ ତାଙ୍କ ଘରୁ କାଢ଼ି ଆଣିଛି। ଏଠି ଭିଡ଼ିଓରେ ଆସିବ ବୋଲି ଟିକେ ଘରୁ କାଢ଼ି ଆଣିଛି। ଆଉ ଆଙ୍କ ଘରେ ଦେବା କଥା, ଆଙ୍କ ଘରେ କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି ବାହାରକୁ ବୋଧେ।
ଆଉ ଖୋଳା ଯାଇଛନ୍ତି।
ଟିକେ ଅଧିକ କାମ ପଡିଗଲା ବର୍ଷା ଆସିଥିବାରୁ।
ୟାକୁ ନିମ ଦେଇକି ପଳେଇବା ହେଲା। ଆମେ ଯାଉଛୁ ଆଉ ସନ୍ଧ୍ୟାବେଳେ ଯାଇ ପହଞ୍ଚିବୁ।
ଖରା ଟିକେ।
ଧୋତି ଖଣ୍ଡ ନେଇକି ଯାଇଥିବି।
ନା, ତୁ ତତେ କହିଦେନୁ, ତୁ ଯାଇ ତୋ ଘର କଥା ସମ୍ଭାଳିବୁ। ଆମେ ଯାଉଛୁ, ଆଉ କରିପାରିବୁନି।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ କୁନି ପୁଅର ଆଜି 21 ଆସି ହେଉଛି। ଏଇ କୁନି ପୁଅ ଆଉ ଇଏ ହେଉଛନ୍ତି ଭାଉଜ ଆଉ ଇଏ ହେଉଛି ଆମ ଲିପା। ଦେଖନ୍ତୁ କୁନି ପୁଅ।
ବେଲୁନ ହେଇଛି, କେକ୍ କଟା ହବ।
ହଁ।
ବେଲୁନ ହେଇଛି, କେକ୍ କଟା ହବ ଦାଣ୍ଡରେ।
ଦାଣ୍ଡରେ କେକ୍ କଟା ହବ। ଆଉ ସିପୁ ସିଏ ବସିଛି, ସଂକଳ୍ପ ନେଇଯିବା ସଂକଳ୍ପ ତା ବାପା ଦାଦା ହବ, ସିଏ ବସିଛି ସଂକଳ୍ପରେ। ଆଉ ଯିବା, ଘରକୁ ଯିବା। ସେ କୁନି ପୁଅର ଆଜି କେକ୍ କଟା ହବ। ଖିଆ ପିଆ ଷ୍ଟାର୍ଟ ହେଇନି, କେତେବେଳେ ଖିଆ ପିଆ ହବ?
ସେ ଆସିଲେ ଲୋକ।
ଲୋକ ଆସିଲେ ଖିଆ ପିଆ ଷ୍ଟାର୍ଟ ହବ। ତ ଦେଖନ୍ତୁ, ସିପୁ ବସିଛି ସଂକଳ୍ପରେ। ସିପୁ, ଏବେ ମୁଁ ଘରକୁ ପଳେଇ ଆସିଛି। ତାଙ୍କର ଟିକେ ଲେଟ୍ ହବ ଖାଇବା ପିଇବା। ଇଏ ଖରାବେଳୁ କିଛି ଖାଇନି, ଯଦି ନିମତ ଖାଇବ।
ଲୁଣ ପାଣି ଠିକ ଅଛି। ନିମତ ଖାଇବା କଥା ପୁରା 2 ଦିନ ଉପାସ ପଡ଼ିଗଲା ନା। ସେଦିନ ଯୋଉ ଭାଇ ଯୋଉ ଚଉଠି ହେଲା, ପୁରା ସକାଳୁ ମୁଁ କିଛି ଖାଇନି ଜାଣିଛ, ପୁରା ଉପାସ ଥିଲି। ମୁଁ ଖାଲି ଖାଇବି ବୋଲି ଟିକେ ଗୋଟେ ମାଛ ଦେଲେନି, ଆଉ ଦେଲେନି, ମାଛ ଦେଲେନି।
ଏଡ଼ିକି ମାଛ ଦେଲେ।
ଏଡ଼ିକିଟେ।
କହୁଛନ୍ତି ମତେ ଏଡ଼ିକି ମାଛ, ଏଡ଼ିକି ମାଛ ମାନେ ଆପଣ ଦେଖିଛନ୍ତି? ଏଡ଼ିକି ମାଛ କୋଉ ମାଛ? ପୁରା ଏଡ଼ିକି।
ମୁଁ କହିଲି ଏଡ଼ିକି, ତାପରେ କଣ ଏଡ଼ିକି ଏଡ଼ିକି ମାଛ କଣ ଅଛି? ଏଡ଼ିକି ମାଛ ଅଛି, ଦଣ୍ଡିଆ ଆଉ ଯୋଉ କଣ ନାଁ ଛୋଟ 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 ଛୋଟ। ଆଉ ସେ ମାଛ କଣ ଦେଲେ, ବଡ଼ ମାଛ ଦେଲେ। ଆଉ ତ ଆପଣମାନେ ତ ସେ ପୁଅକୁ ଦେଖିଥିବେ। ଆଉ ତାର ଆଜି ଫାଷ୍ଟ
ଜନ୍ମଦିନ।
ଜନ୍ମ ତ ହେଇସାରିଛି, ଆଉ ମାନେ 21 ନୁହେଁ କି? 21 ତାଙ୍କର ସବୁ ବନ୍ଧୁବାନ୍ଧବ।
ଫାଷ୍ଟ 21, 10-15 ଥର ହୁଏ।
ମାନେ 21 ଆଉ ସମସ୍ତେ ଆସିଛନ୍ତି ଆମ ଘରେ ବି ସମସ୍ତେ ବସିଥିଲେ। ଏବେ ଦେଖ, ଚେୟାର ପଡି ସମସ୍ତେ ବସିଥିଲେ, ଏବେ ଯାଇକି ବାହାରେ ଅଛନ୍ତି। ଏବେ ଖାଇବା ପିଇବା ଟିକେ ଲେଟ୍ ହବ, ଆଉ ସେଇଥିପାଇଁ ବସିଛି ମୁଁ। ପାଣି ଫାଣି ପିଇକି, ପୁରା ଲୁଣ ପାଣି ପିଇକି ପେଟ ପୁରା ଖାଲି କରିଦେଇଛି, ଝାଳ ଯାଇଛନ୍ତି।
ଆଉ କହିଛନ୍ତି ତମେ ଖାଇନଥିବ କାଇଁ ପଲିଥିନରେ ପୁରେଇ ନେଇକି ଆସ।
କଣ କଣ?
କହିଲେ କେହି ଖାଇନଥିବ, ପଲିଥିନରେ ପୁରେଇ ଆଉ ପକେଟରେ ପୁରେଇ।
ତ ଆମର ବୈଠକ ପୁଣି ମାନେ ବସିଛି, ଆଉ ଖାଇବା ବି ହେଇନି ନାଇଁ କି? ଖାଇନୁ, ଅପେକ୍ଷା କରୁଛୁ କେତେବେଳେ ଖାଇବାଟା ହବ। ପୁରା ଏଇଠୁ ପୁରା ଫୋନ୍ କରିଦେବି। ଆଉ ସମସ୍ତେ ଅପେକ୍ଷା କରୁଛନ୍ତି ଖାଇବାଟା କେତେବେଳେ। ମୁଁ ସମସ୍ତେ କେଉଁ ଅପେକ୍ଷା ଥିବେ କି ମୁଁ ଜାଣିନି, କିନ୍ତୁ ମୋ ଅପେକ୍ଷାଟା ଭୋଜନ ଗୁଣ୍ଡେ। ଗାଁ କହିଲେ କେଉଁ ନିମନ୍ତ୍ରଣ ଫିମନ୍ତ୍ରଣ ହେଲେ ମୁଁ ନିମନ୍ତ୍ରଣ ଗୋଟେ ଛାଡ଼େ ନା, କଲ୍ ମାଡ଼। ଦେଖ, ନିମନ୍ତ୍ରଣ ସେ ଦେଇଛନ୍ତି, ତାଙ୍କ ସମ୍ମାନ ରଖିବା ନା ନାହିଁ? କଲ୍ ଛାଡ଼ିବନି। ଆଉ ଜଣେ ଅଛି ଆମ ଘରେ, ଆଉ ନିମନ୍ତ୍ରଣ ଫିମନ୍ତ୍ରଣ ହେଲେ ମାନେ ସିଏ ପୁରା ସକାଳୁ କିଛି ଖାଏନା। ଏପଟୁ ଟିକେ ଆସନ୍ତୁ, ଦେଖିବ ତାଙ୍କ ମାନେ ମୁଖ ଦର୍ଶନ। ଆସନ୍ତୁ ଏପଟୁ ଆସ। ଆଉ ସିଏ ଆସୁନାହାନ୍ତି, ଲାଜ କରୁଛନ୍ତି। ଆଉ ସିଏ ଆମ ଜେଜେମା। ଆ ଆ ଆ ମା, ମାଇ, ମାୟା, ହେ ମାୟା। ସେ ଆସୁନି, ସେ ରାଗି ଯାଇଛି। ସକାଳୁ ତାକୁ ମାନେ ଚା ଫା କେହି ଦେଇନାହାନ୍ତି, ତାଙ୍କର ମେଳା ଯୋଉ ପୂଜା ହଉଛି ବୋଲି ଚା ଫା କେହି ଦେଇନାହାନ୍ତି, ସେ ପୁରା ରାଗି ଯାଇଛି। ଏଠିକା ଏଠିକା ମା, ମଦର, ଗ୍ରାଣ୍ଡ ମଦର। ଫାଇନାଲ ଦେଖନ୍ତୁ ଆମେ କି ଅବସ୍ଥାରେ ଭିଡ଼ିଓ ବନାଉଛୁ। ମାନେ ଲାଇନ୍ ପଳେଇଲାଣି, କେତେ ସମୟ ହେଲାଣି। ମୁଁ ଯେତେବେଳେ ମାଆକୁ ଡାକୁଥିଲି ନା, ମାଆକୁ ଯେଉଁ ଡାକୁଥିଲି, ମୋ ମାଆକୁ ଏମିତି ମଜାରେ ଡାକେ, ଆଉ ମଦର ମଦର ହେଲେ ଯେତେବେଳେ ଯାହା ମନ ହେବ ଡାକେ। ଆଉ ସେତିକିବେଳେ ହିଁ ପାୱାର ପଳେଇଲା। ଆଉ ବର୍ଷା ଏତେ ଜୋର ହେଉଛି, ଆମର କାହାର ବିଶ୍ୱାସ ନଥିଲା। ବିଶ୍ୱାସ ଥିଲା ନା କାହାର?
ନା, ଦିନମାନ ଟିକେ ମାନେ ବର୍ଷା ଆନ୍ଧି ଉଠେଇଥିଲା, କିନ୍ତୁ ବର୍ଷା ପୁରା
ଟିକେ ଟିକେ ଉଠେଇଥିଲା ବର୍ଷା ହବ, ପୁରା ଢାଳୁଛି ଯେ ମାନେ ଆମ ଘରେ ଏଇଠି ଥୁଆ ହେଇଛି ସବୁ ମାନେ ଖାଇବା ଜିନିଷ, ରୋଷେଇ ସରିଯାଇଛି, ଖାଇବା ଜିନିଷ ସବୁ ଥୁଆ ହେଇଛି। ଆଉ ଇଏ ତାର ଖାଇବ ବୋଲି ଅନେଇଛି, ଦେଖିଲା ଲେଟ୍ ହେଲାଣି।
ନିଦ ମାଇଲାଣି।
ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଭୋକ ଲାଗିଲାଣି, ଆଉ କ'ଣ କରିବା? ଆଉ ସେପଟେ ପୂଜା ବି ସରିନି। ଆଉ ପୂଜା ପାଖରେ ବର୍ଷା ଜୋର ହେଲା, ବାଲ ଘୋଡ଼େଇ କରିଥିଲେ, ତାପରେ ବନ୍ଦ କରିଦେଲେ।
ଉଠିକି ପଳେଇଲେ ଆଉ।
ଉଠି ପଳେଇଲେ। ଆଉ ଆମେ ଯାଇଥିଲୁ ଦେଖିବା ପାଇଁ। ଆଉ ପିଣ୍ଟୁ ଦେଖନ୍ତୁ ସେପଟେ କେମିତି ଲାଇଟ୍ ଧରି ଛିଡ଼ା ହେଇଛି, ଆଉ ପୁରା ଏଇଠି ପୁରା ଅନ୍ଧାର, କିଛି ଦେଖାଯାଉନି। ଆଉ କ'ଣ କରିବା? ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ପାୱାର ଆସିବ କି ନାହିଁ କିଛି ଠିକ୍ ନାହିଁ। ନାଇଁ ନା ଦୀପା, ସତ କଥା ନାଇଁ ନା? ଆଉ ଲାଇନ୍ ଆସିବ କି ନାହିଁ କିଛି ଠିକ୍ ଅଛି ନା? ସେଠି ମାନେ ଟିକେ ବେଶୀ ମାନେ ହସେ କ'ଣ ପାଇଁ? ମାନେ କ୍ୟାମେରା ଆଗରେ ସେଠି ବେଶୀ ହସେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ,
କମେଣ୍ଟ କରିବେ, ସେୟାର କରିବେ।
ସେୟାର କରିବେ, ଆଉ ତାପରେ
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ଚ୍ୟାନେଲକୁ ନୂଆ ଆସିଥିଲେ
ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ
ପ୍ରେସ୍ କରିବେ। ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ରହିଲୁ।
ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।